ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକର ଆପଣମାନଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁ ଚ୍ୟାନେଲକୁ। ଆଜି ଆମେ ଜାଣିବା ଓଡ଼ିଶାରେ ଘରେ ଘରେ ପରିଚିତ ମିଷ୍ଟର ଦେବ କମେଡି, ତାଙ୍କ ଚ୍ୟାନେଲରୁ କେତେ ଟଙ୍କା ସେମାନେ ଇନକମ୍ କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପ୍ରକୃତରେ ଦେବଙ୍କର ଇନକମ୍ କେତେ ଟଙ୍କା ହେଉଛି, ତାହା ଆଜି ପର୍ଯ୍ୟନ୍ତ କୌଣସି ୟୁଟ୍ୟୁବର କହିନାହାନ୍ତି, ଯାହା ଆଜି ମୁଁ ପ୍ରମାଣ ସହିତ କହିବି। ମିଷ୍ଟର ଦେବଙ୍କର ବହୁତ ପ୍ରକାରର ଇନକମ୍ ସୋର୍ସ ରହିଛି, କିନ୍ତୁ ଆମେ ଆଜି ଜାଣିବା ତାଙ୍କର ୟୁଟ୍ୟୁବ ଚ୍ୟାନେଲରୁ ସେମାନେ କେତେ ଟଙ୍କା ଇନକମ୍ କରୁଛନ୍ତି, ଯାହା ତାଙ୍କର ଟୋଟାଲ ଇନକମ୍ର 30% ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟର ଦେବ କମେଡି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା ପରେ ପରେ କିଛି ଘଣ୍ଟା ମଧ୍ୟରେ ତାହା 10 ଲକ୍ଷ, 15 ଲକ୍ଷ ଭ୍ୟୁ ଆସୁଛି। ତାଙ୍କର କେତେ ଗୁଡ଼ିଏ ଭିଡ଼ିଓକୁ ଲୋକମାନେ ବହୁତ ସପୋର୍ଟ ମଧ୍ୟ କରିଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି, ଯେଉଁଥିରେ ରହିଛି ରସିକ ନାଗର, ଆମ ଗାଁ ଡ୍ରାମା, ଭାଉଜ ପ୍ରେମ ମିଠା, ଶ୍ୱଶୁର ଘର ସମ୍ପତ୍ତି, ଆମ ଗାଁ ମାଇପି କଥା। ଏହା ମିଲିୟନ୍ସରେ ଭ୍ୟୁଜ୍ ଆସିଛି। ଯଦି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ କଥା କହିବା, ତ ଏହା 2018 ମସିହା ଏପ୍ରିଲ ମାସ 3 ତାରିଖରେ କ୍ରିଏଟ୍ ହେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଏଠାରେ 8,75,66,261 ଭ୍ୟୁଜ୍ ଆସିସାରିଛି। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୋଟିଭେସନ୍ କରିବା ଆମର ମୂଳ ଲକ୍ଷ୍ୟ ଯେ ଆପଣମାନେ କର୍ମ କରିଚାଲନ୍ତୁ, ଫଳକୁ ଆଶା ରଖନ୍ତୁ ନାହିଁ, ଫଳ ଆପେ ଆପେ ମିଳିବ। ତ ଚାଲନ୍ତୁ, ଡେରି ନକରି ତାଙ୍କର ଇନକମ୍ ବିଷୟରେ ଜାଣିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ତାଙ୍କର ଇନକମ୍ ଡାଟା ଉପରକୁ ଆସିଯାଛେ। ତାଙ୍କର ଇନକମ୍ ବିଷୟରେ ଜାଣିବା ପୂର୍ବରୁ ତାଙ୍କ ଚ୍ୟାନେଲ ବିଷୟରେ କିଛି ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ଦେଖନ୍ତୁ ସାଙ୍ଗମାନେ, ମିଷ୍ଟର ଦେବା କମେଡି ଚ୍ୟାନେଲରେ 112ଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି ଏବଂ ସବସ୍କ୍ରାଇବର କଥା ଯଦି ଆମେ ଦେଖିବା, ତ 6,23,000 ସବସ୍କ୍ରାଇବର ଏଠାରେ ଅଛନ୍ତି ଏବଂ ଭିଡ଼ିଓ ଭ୍ୟୁଜ୍ ଯଦି କଥା ଆମେ ଦେଖିବା, ତ 8,76,53,439ଟି ଭ୍ୟୁଜ୍ ଆସିସାରିଛି। ଏହି ଚ୍ୟାନେଲଟି କମେଡି ଟାଇପ୍ ଚ୍ୟାନେଲ ଏବଂ ଏହା କ୍ରିଏଟ୍ ହେଇଥିଲା ଏପ୍ରିଲ 3, 2018 ମସିହାରେ। ଯଦି ଆମେ ଏହି ଚ୍ୟାନେଲର ସବସ୍କ୍ରାଇବର ର୍ୟାଙ୍କ କଥା ଦେଖିବା, ତ ଏହି ଚ୍ୟାନେଲଟି 1658 ନମ୍ବରରେ ରହିଛି ଏବଂ ଭିଡ଼ିଓ ଭ୍ୟୁଜ୍ ର୍ୟାଙ୍କରେ 1,41,177 ନମ୍ବରରେ ରହିଛି ଏବଂ ଆମ କଣ୍ଟ୍ରି ର୍ୟାଙ୍କରେ 1274 ନମ୍ବରରେ ରହିଛି ଏବଂ କମେଡ଼ି ର୍ୟାଙ୍କରେ 919 ନମ୍ବରରେ ରହିଛି। ଦେଖନ୍ତୁ ସାଙ୍ଗମାନେ, ଆଉ ଏକ ତଥ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନେ ଦେଖିପାରୁଥିବେ, ଏଠାରେ ଲାଷ୍ଟ 30 ଡେଜ୍ରେ 3% ସବସ୍କ୍ରାଇବର ଇନକ୍ରିଜ୍ ହେଇଛନ୍ତି। ତା ମାନେ ଗତ ମାସରେ ଯେତିକି ସବସ୍କ୍ରାଇବର ଆସିଥିଲେ, ଏଇ ମାସରେ ତାଠୁ 3% ସବସ୍କ୍ରାଇବର ଅଧିକା ଆସିଛନ୍ତି। ଏବଂ ସେହିପରି ଯଦି ଭ୍ୟୁଜ୍ କଥା ଆମେ ଦେଖିବା, ତ ଗତ ମାସରେ ଯେତିକି ଭ୍ୟୁଜ୍ ଆସିଥିଲା, ଏ ମାସରେ ତାଠୁ 16% ଭ୍ୟୁଜ୍ ଅଧିକା ଆସିଛି। ତ ଚାଲନ୍ତୁ ଜାଣିନେବା ତାଙ୍କର ଡେଲି ଭ୍ୟୁଜ୍ ଏବଂ ୱିକଲି ଭ୍ୟୁଜ୍ ଏବଂ ମନ୍ଥଲି ଭ୍ୟୁଜ୍ କେତେ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଡେଲି ଭ୍ୟୁଜ୍ କଥା ଆମେ ଯଦି ଦେଖିବା, ତ ଡେଲି 2,37,000 ଭ୍ୟୁଜ୍ ଆସୁଛି ଏବଂ ଡେଲି 1.1K subscriber ଆସୁଛନ୍ତି। ଏବଂ ଯଦି ଇନକମ୍ କଥା ଆମେ ଦେଖିବା, ତ 59 ଡଲାରରୁ ନେଇ $952 ପର୍ଯ୍ୟନ୍ତ ଏଠାରେ ଡେଲି ଇନକମ୍ ହେଉଛି। ସେହିପରି ୱିକଲି ଯଦି ଆମେ ଦେଖିବା, ତ ୱିକଲି 7700 ସବସ୍କ୍ରାଇବର ଆସୁଛନ୍ତି ଏବଂ ଭ୍ୟୁଜ୍ କଥା ଯଦି ଆମେ ଦେଖିବା, ତ 16,56,440ଟି ଭ୍ୟୁଜ୍ ଆସୁଛି। ଏବଂ ୱିକଲି ଯଦି ଆମେ ଦେଖିବା ଇନକମ୍ କଥା, ତ 416 ଡଲାରରୁ ନେଇ $6700 ପର୍ଯ୍ୟନ୍ତ ଏଠାରେ ଇନକମ୍ ହେଉଛି। ସେହିପରି ମନ୍ଥଲି ଭ୍ୟୁଜ୍ ଏବଂ ସବସ୍କ୍ରାଇବର କଥା ଯଦି ଆମେ ଦେଖିବା, ତ ମନ୍ଥଲି 33,000 ସବସ୍କ୍ରାଇବର ଆସୁଛନ୍ତି ଏବଂ 71,37,597ଟି ଭ୍ୟୁଜ୍ ଆସୁଛି। ଏବଂ ଯଦି ଇନକମ୍ କଥା ଆମେ ଦେଖିବା, ତ 1800 ଡଲାରରୁ ନେଇ $28,600 ପର୍ଯ୍ୟନ୍ତ ଏଥିରେ ମନ୍ଥଲି ଇନକମ୍ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏଠାରେ ମନ୍ଥଲି 1800 ଡଲାରରୁ ନେଇ $28,600 ପର୍ଯ୍ୟନ୍ତ ଏଠାରେ ଇନକମ୍ ହେଉଛି। ତ ଚାଲନ୍ତୁ, ପ୍ରଥମେ ଆମେ 1800 ଡଲାରକୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା ଯେ କେତେ ଟଙ୍କା ମନ୍ଥଲି ହେଉଛି। ରୁପିସ୍ରେ କନଭର୍ଟ କରିବା ପୂର୍ବରୁ ଗୋଟିଏ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କୁ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଏଇ 1800 ଡଲାରକୁ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 1,48,214 ଟଙ୍କା ହେଉଛି। ତ ଏହି 1,48,214 ଟଙ୍କା ତାଙ୍କର ମିନିମମ୍ ଇନକମ୍ ହେଉଛି ଏହି ଡାଟା ଅନୁସାରେ। ତାଙ୍କର ଭ୍ୟୁଜ୍ ଅନୁସାରେ ତାଙ୍କର ଆଭରେଜ୍ ଇନକମ୍ କେତେ ଟଙ୍କା ହେଉଥିବ, ଚାଲନ୍ତୁ ଚେକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ଡାଟା ଅନୁସାରେ ତାଙ୍କର ମନ୍ଥଲି ଭ୍ୟୁଜ୍ ଆସୁଛି 71,37,597। ତ ଏହି 71,37,597କୁ ଆମେ 2000ରେ ଡିଭାଇଡ଼ କରିବା, କାରଣ ଆମ ହିସାବରେ ତାଙ୍କର 2000 ଭ୍ୟୁଜ୍ରେ $1 ହେଇଯାଉଥିବ। ତ ଦେଖନ୍ତୁ ସାଙ୍ଗମାନେ, 71,37,597କୁ ଯଦି ଆମେ 2000 ଡିଭାଇଡ଼ କରୁଛେ, ତ ପାଖାପାଖି $3500 ହେଉଛି। ତ ଚାଲନ୍ତୁ, ଏଇ 3500 ଡଲାରକୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା ଯେ କେତେ ଟଙ୍କା ହେଉଛି ଆମ ଇଣ୍ଡିଆନ୍ ରୁପିସ୍ରେ। ତ ଦେଖନ୍ତୁ ସାଙ୍ଗମାନେ, ଏଠାରେ ମୁଁ 1800 ଡଲାରକୁ କାଟି $3500 କରିଦେଉଛି। ତ 3500 ଡଲାରକୁ ଯଦି ଆମେ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 2,88,195 ଟଙ୍କା ହେଉଛି। ତ ପାଖାପାଖି ତାଙ୍କର ମନ୍ଥଲି ଇନକମ୍ ହେଉଛି କେବଳ ୟୁଟ୍ୟୁବରୁ 2,88,000 ଟଙ୍କା। ସେମାନେ ପ୍ରତ୍ୟେକ ଭିଡ଼ିଓରେ ସ୍ପନ୍ସର ମଧ୍ୟ କରନ୍ତି। ଯଦି ସେମାନେ ମାସକୁ ଚାରୋଟିରୁ ପାଞ୍ଚଟି ସ୍ପନ୍ସର ମଧ୍ୟ କରନ୍ତି, ତ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ହେଉଛି। ତ ତାଙ୍କର ଇୟରଲି ଇନକମ୍ କେତେ ଟଙ୍କା ହେଉଛି, ଚାଲନ୍ତୁ ଚେକ୍ କରିବା। ତ ଏହି ଡାଟା ଅନୁସାରେ ତାଙ୍କର 21,400 ଡଲାରରୁ ନେଇ $3,42,600 ପର୍ଯ୍ୟନ୍ତ ଇୟରଲି ଏଠାରେ ଇନକମ୍ ହେଉଛି। ତ ଆମେ ଏଇ ଅତି କମ୍ଟି 21,400 ଡଲାରକୁ ରୁପିସ୍ରେ ଚାଲନ୍ତୁ କନଭର୍ଟ କରି ଚେକ୍ କରିବା ଯେ କେତେ ଟଙ୍କା ହେଉଛି। ତ ମୁଁ ଏଠାରେ 21,400କୁ ଏଣ୍ଟ୍ରି କରିଦେଉଛି। ତ 21,400 ଡଲାରକୁ ଯଦି ଆମେ ରୁପିସ୍ରେ କନଭର୍ଟ କରିବା, ତ ପାଖାପାଖି 17,62,108 ଟଙ୍କା ହେଉଛି। ତ ଏହି ଡାଟା ଅନୁସାରେ ତାଙ୍କର ଇୟରଲି ଇନକମ୍ ହେଉଛି 17,62,108 ଟଙ୍କା କେବଳ ୟୁଟ୍ୟୁବ୍ ମାଧ୍ୟମରୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆମ ହିସାବରେ ଚେକ୍ କରିବା। ତ ଆମ ହିସାବରେ ତାଙ୍କର ମନ୍ଥଲି ଇନକମ୍ ଥିଲା $3500। ତ 3500 ଡଲାରକୁ ଯଦି ମୁଁ ଇଣ୍ଟୁ 12 କରେ, ତ ପାଖାପାଖି $42,000 ହେଉଛି। ଯଦି ମୁଁ ଏହି 42,000 ଡଲାରକୁ ରୁପିସ୍ରେ କନଭର୍ଟ କରିବି, ତ ଆପଣମାନେ ହୁଏତ ବିଶ୍ୱାସ ନ କରିପାରନ୍ତି। ତ ଆପଣମାନଙ୍କ ସମ୍ମୁଖରେ ଏହି ଡାଟା ରହିଛି। ଯଦି ମୁଁ ଏହି 42,000 ଡଲାରକୁ ରୁପିସ୍ରେ କନଭର୍ଟ କରେ, ତ ପାଖାପାଖି 34,58,343 ଟଙ୍କା ହେଉଛି।
ସାଙ୍ଗମାନେ, ଯଦି ଆମର ଏଇ ଛୋଟ ପ୍ରୟାସଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବଂ ଆପଣମାନେ କମେଣ୍ଟରେ ମଧ୍ୟ କହିପାରିବେ ଯେ ଆପଣମାନେ କାହାର ଇନକମ୍ ଦେଖିବା ପାଇଁ ଚାହୁଁଛନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।